ଚାଇନା ସହ ସୃଷ୍ଟି ହୋଇଥିବା ସୀମା ବିବାଦ ଶେଷ ହେବାର ନାଁ ଧରୁନି। ଗୋଟିଏ ପଟେ ବିବାଦର ସମାଧାନ ପାଇଁ ସମାଲୋଚନା ଚାଲିଥିବା ବେଳେ ଅନ୍ୟପଟେ ଚାଇନା ତାର କାର୍ଯ୍ୟକଳାପ ଜାରି ରଖିଛି। ଲଦାଖ ସୀମାରେ ଚାଇନା ନିଜକୁ ଅଧିକ ସଶକ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛି। ଲଦାଖ ନିକଟରେ ଥିବା ଧେମକୋରେ ଚାଇନା ପକ୍ଷରୁ 5G ନେଟୱର୍କ ସ୍ଥାପନ କରାଯାଇଛି। ସେହିପରି ପାଙ୍ଗୋଙ୍ଗ ହ୍ରଦ ନିକଟରେ ନୂଆ ନିର୍ମାଣ କାମ ମଧ୍ୟ ଆରମ୍ଭ ହୋଇଛି। ତେବେ ଏକ ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି କି ଯୋଗାଯୋଗ ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଚାଇନା ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରିବା ଆରମ୍ଭ କରିଛି। ଜାତୀୟ କ୍ରୀଡ଼ା ଦିବସ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଅନଲାଇନ୍ ମାଧ୍ୟମରେ 2020 ମସିହା ପାଇଁ ଜାତୀୟ କ୍ରୀଡ଼ା ଓ ଦୁଃସାହସିକ ପୁରସ୍କାର ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି କୋବିନ୍ଦ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର, ଅର୍ଜୁନ ପୁରସ୍କାର, ଦ୍ରୋଣାଚାର୍ଯ୍ୟ ପୁରସ୍କାର, ଧ୍ୟାନଚାନ୍ଦ ପୁରସ୍କାର, ତେନଜିଂ ନୋର୍ଗେ ଜାତୀୟ ସାହସିକତା ପୁରସ୍କାର ଓ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାରଗୁଡ଼ିକୁ ପ୍ରଦାନ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି କହିଛନ୍ତି, କ୍ରୀଡ଼ା କ୍ଷେତ୍ରରେ ଉତ୍କର୍ଷ ସଫଳତା ଆଣିବା କେବଳ ସରକାରଙ୍କର ଦାୟିତ୍ୱ ନୁହେଁ। ଗତକାଲି 10 ଘଣ୍ଟା ଧରି ସିବିଆଇ ପ୍ରଶ୍ନର ସମ୍ମୁଖୀନ ହୋଇଥିବା ରିୟା ଚକ୍ରବର୍ତ୍ତୀଙ୍କୁ ଆଜି ପୁଣି ଥରେ ସିବିଆଇ ଜେରା କରିବ। ଏନେଇ ରିୟା ଡିଆରଡିଓ ଗେଷ୍ଟ ହାଉସ୍ରେ ପହଞ୍ଚି ସାରିଥିବା ଜଣାପଡ଼ିଛି। ରିୟାଙ୍କ ସହ ଏଠାରେ ସାମୁଏଲ ମିରାଣ୍ଡା, ନୀରଜ ଏବଂ ଅନ୍ୟମାନେ ଉପସ୍ଥିତ ଅଛନ୍ତି। ଏ ସମସ୍ତଙ୍କ ଉପସ୍ଥିତିରେ ସିବିଆଇ ଆଜି ରିୟା ଚକ୍ରବର୍ତ୍ତୀଙ୍କୁ ପଚରାଉଚରା କରିବ। ଆଜି ଜାତୀୟ କ୍ରୀଡ଼ା ଦିବସ ଅବସରରେ ବିଭିନ୍ନ କ୍ରୀଡ଼ାବିତ୍ମାନଙ୍କୁ ସମ୍ମାନିତ କରାଯାଉଛି। କୋଭିଡ-19 ମହାମାରୀ ହେତୁ ଚଳିତ ବର୍ଷର ଜାତୀୟ କ୍ରୀଡ଼ା ପୁରସ୍କାର ବିତରଣ ଉତ୍ସବ ଅନଲାଇନ୍ କରାଯାଇଥିଲା। ପୁରସ୍କାର ବିଜେତାମାନେ ଭାରତ ଦ୍ୱାରା ନିର୍ମିତ 9ଟି କ୍ରୀଡ଼ା ପ୍ରାଧିକରଣରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହିତ ଯୋଡ଼ି ହୋଇଥିଲେ। ବିଜେତାମାନେ ନିଜ ନିଜ ସ୍ଥାନରୁ ଲଗ୍ଇନ୍ କରି ଏହି ଉତ୍ସବରେ ଭାଗ ନେଇଥିଲେ। ତେବେ ଜାତୀୟ କ୍ରୀଡ଼ା ଦିବସ ଅବସରରେ ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଛି। ଆମେରିକାକୁ ଖୋଲା ଧମକ ଦେଇଛି ଚୀନ। ଭାରତ ପକ୍ଷରୁ ଲଗାତାର ଚୀନ ଉପରେ ଅର୍ଥନୈତିକ କାର୍ଯ୍ୟାନୁଷ୍ଠାନ ଜାରି ରହିବା ବେଳେ ଆମେରିକା ମଧ୍ୟ ଏଥିରେ ସାମିଲ ହୋଇଛି। ବ୍ୟକ୍ତିଗତ ତଥ୍ୟ ଚୋରି କରୁଥିବା ଅଭିଯୋଗରେ ଆମେରିକା ଟିକଟକ୍ ଏବଂ ୱିଚାଟ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଧମକ ଦେଇଛି। ତେବେ ଏ ମଧ୍ୟରେ ଚୀନ ମଧ୍ୟ ଆମେରିକାକୁ ଖୋଲା ଧମକ ଦେଇଛି। ଯଦି ଆମେରିକା ୱିଚାଟ୍ ଉପରେ ପ୍ରତିବନ୍ଧକ ଲଗାଏ, ତେବେ ଚୀନବାସୀ ମଧ୍ୟ ଆପଲ୍ କମ୍ପାନୀକୁ ବହିଷ୍କାର କରିବେ ବୋଲି ଚୀନର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଝାଓ ଲିଜିଆନ୍ ସୂଚନା ଦେଇଛନ୍ତି। କଂଗ୍ରେସରେ ନେତୃତ୍ୱ ସଙ୍କଟ ଦେଖା ଦେଇଥିବା ବେଳେ ଏବେ ଦଳୀୟ କନ୍ଦଳ ବାହାରି ପଡ଼ିଛି। ଦଳର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ କହିଛନ୍ତି ଯେ ଦଳରେ ବର୍ତ୍ତମାନ ଥିବା ଅଧ୍ୟକ୍ଷଙ୍କ ପ୍ରତି 1% ସଦସ୍ୟଙ୍କର ମଧ୍ୟ ସମର୍ଥନ ନାହିଁ। ସେ କାହାର ନାମ ନ ନେଇ ଏଭଳି କହିଛନ୍ତି। ଏଭଳି ଧାରା ଜାରି ରହିଲେ ଏବଂ ଅଧ୍ୟକ୍ଷ ନିର୍ବାଚନ କରାନଗଲେ ଦଳ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ବି କ୍ଷମତାକୁ ଆସିପାରିବ ନାହିଁ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପ୍ରତି ଅଧାରୁ ଅଧିକ ସଦସ୍ୟଙ୍କ ନିଶ୍ଚିତ ସମର୍ଥନ ରହିବା କଥା। ଏହାଦ୍ୱାରା ସାଂଗଠନିକ କ୍ଷେତ୍ରକୁ ସୁଦୃଢ଼ କରାଯାଇପାରନ୍ତା। ମାତ୍ର ଏହା ସମ୍ଭବ ହୋଇପାରୁନି ବୋଲି ସେ କହିଛନ୍ତି। ଭାରତରେ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଗତ 24 ଘଣ୍ଟାରେ 76,472 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 34,63,972ରେ ପହଞ୍ଚିଛି। ସେପରି ଗୋଟିଏ ଦିନରେ 1021 ଜଣ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ଏଥିସହ ମୋଟ ମୃତ୍ୟୁ ସଂଖ୍ୟା 62,550କୁ ବୃଦ୍ଧି ପାଇଛି। ତେବେ ଦେଶରେ ଏବେ 7,52,424 ଜଣ ସକ୍ରିୟ ରୋଗୀ ଥିବାବେଳେ 26,48,998 ଜଣ ସୁସ୍ଥ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଇସ୍ରାଏଲର ଏକ ରିସୋର୍ଟରେ ଜଣେ କିଶୋରୀଙ୍କୁ ଦୁଷ୍କର୍ମ କରିବା ପାଇଁ ବାହାରେ 30 ଜଣ ବ୍ୟକ୍ତି ଅପେକ୍ଷା କରିବା ଏବଂ ଜଣଙ୍କ ପରେ ଜଣେ ତାଙ୍କୁ ଦୁଷ୍କର୍ମ କରିବା ଘଟଣା ଏବେ ସମଗ୍ର ଦେଶରେ ଚହଳ ସୃଷ୍ଟି କରିଛି। ଏପରି ଯୌନ ଶୋଷଣ ବିରୋଧରେ ହଜାର ହଜାର ମହିଳା ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ଏହି ଆନ୍ଦୋଳନ ନାମ ଦେଇଛନ୍ତି ମୋର୍ ଦେନ୍ 30, ଅର୍ଥାତ୍ ଦେଶରେ 30ରୁ ଅଧିକ ଦୁଷ୍କର୍ମ ଅଛନ୍ତି। ସେମାନଙ୍କ କହିବା କଥା ହେଉଛି କି ଇସ୍ରାଏଲରେ ଶାରୀରିକ ଶୋଷଣ କେତେ ଯେ ଭୟଙ୍କର, ତାହା କେବଳ ଗୋଟିଏ କିମ୍ବା ଦୁଇଟି ଘଟଣାରୁ ପ୍ରତୀତ ଜଣାଉଛି। ଦେଶରେ ଥିବା ଆଇଆଇଟି ବୈଷୟିକ ଶିକ୍ଷାନୁଷ୍ଠାନରେ ନାମ ଲେଖିବା ନିମନ୍ତେ ସେପ୍ଟେମ୍ବର 27ରେ ଜେଇଇ ଆଡଭାନ୍ସ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଆଇଆଇଟି ଦିଲ୍ଲୀ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଜେଇଇ ମେନ୍ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ମେରିଟ୍ ତାଲିକା ଶୀର୍ଷରେ ଥିବା ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପାଇଁ ପଞ୍ଜୀକରଣ କରିବେ। ସେପ୍ଟେମ୍ବର 11ରୁ ବିଦ୍ୟାର୍ଥୀ ଜେଇଇ ଆଡଭାନ୍ସ ୱେବସାଇଟ୍କୁ ଯାଇ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ଶେଷ ତାରିଖ ସେପ୍ଟେମ୍ବର 16ରେ ରହିଛି। ତେବେ 21 ତାରିଖରେ ଆଡମିଟ୍ କାର୍ଡ ଅପଲୋଡ୍ କରାଯିବ।
ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ଏହାର ପ୍ରଚାର କାର୍ଯ୍ୟରେ ବ୍ୟସ୍ତ ହୋଇଗଲେଣି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ତଥା ମୂଳ ଭାରତୀୟ ସିନେଟର କମଲା ହାରିସଙ୍କୁ ଟାର୍ଗେଟ କରିଛନ୍ତି। ଟ୍ରମ୍ପ କହିଛନ୍ତି, କମଲା ରାଷ୍ଟ୍ରପତି ପାଇଁ ଯୋଗ୍ୟ ନୁହେଁ। ତେବେ ଗତ ଶୁକ୍ରବାର ନ୍ୟୁ ହେମ୍ପସାୟାରରେ ଏକ ରିପବ୍ଲିକାନ ଅଭିଯାନ ରାଲିରେ ନିଜ ସମର୍ଥକଙ୍କୁ ସମ୍ବୋଧନ କରିବା ସମୟରେ ସେ କମଲାଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଥିଲେ, ଆମେରିକାବାସୀ ଜଣେ ମହିଳାଙ୍କୁ ରାଷ୍ଟ୍ରପତି ଭାବେ ଦେଖିବାକୁ ଚାହୁଁଛନ୍ତି, ତାଙ୍କୁ ସମର୍ଥନ ମଧ୍ୟ କରନ୍ତୁ। ହେଲେ କମଲା ହାରିସ୍ ଏଥିପାଇଁ ଯୋଗ୍ୟ ନୁହେଁ ଏବଂ ଏଥିପାଇଁ ତାଙ୍କ ଝିଅ ଇଭାଙ୍କା ଟ୍ରମ୍ପ ଭଲ ବୋଲି ସେ ମତ ରଖିଛନ୍ତି। ଜମ୍ମୁ କାଶ୍ମୀରର ପୁଲୱାମାରେ ସେନାର ଏନ୍କାଉଣ୍ଟରରେ ଆଜି 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଜାମ୍ମୁ କାଶ୍ମୀରରେ 24 ଘଣ୍ଟାରେ ଏହା ଦ୍ୱିତୀୟ ଏନ୍କାଉଣ୍ଟର। ସେନାର ସୂଚନା ଅନୁଯାୟୀ, ଦକ୍ଷିଣ କାଶ୍ମୀରର ପୁଲୱାମାର ଯଦୁରା ଗାଁରେ ସୁରକ୍ଷା ବଳ 3 ଆତଙ୍କୀଙ୍କୁ ମାରିବାରେ ସଫଳ ହୋଇଛି। ଏହି ଅପରେସନରେ ଗୁରୁତର ଭାବରେ ଆହତ ସେନାର ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଜାମ୍ମୁରେ ଭାରତ ପାକିସ୍ତାନ ସୀମାନ୍ତର ଠିକ୍ ତଳକୁ ସୀମା ସୁରକ୍ଷା ବଳ ଗୋଟିଏ ସୁଡ଼ଙ୍ଗ ଠାବ କରିଥିବା କଥା ଆଜି ସରକାରୀ ଅଧିକାରୀମାନେ କହିଛନ୍ତି। ତେବେ ଅନୁପ୍ରବେଶରେ ସହାୟତା କରୁଥିବା ଏହି ଧରଣ ଅନ୍ୟ କୌଣସି ଗୁପ୍ତ ଢାଞ୍ଚା ଖୋଜିବା, ପାଇବା ଏବଂ ମିଳିଥିବା ସୁଡ଼ଙ୍ଗର ବିଶ୍ଳେଷଣ କରିବା ଲାଗି ବିଏସ୍ଏଫ୍ ସମ୍ପୃକ୍ତ ଅଞ୍ଚଳରେ ବ୍ୟାପକ ତଲାସ ଅଭିଯାନ ଚଳାଇଥିବା କଥା ସେମାନେ କହିଛନ୍ତି। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ଏବେ ବଡ଼ ନିଷ୍ପତ୍ତି ନେଇଛି, ଯାହା ସମସ୍ତ ପାର୍ଟି ଏବଂ ସଂସ୍ଥା ପାଇଁ କାର୍ଯ୍ୟ କରୁଥିବା IT ସେଲ୍ଗୁଡ଼ିକର ଅସୁବିଧାକୁ ବଢ଼ାଇ ଦେଇଛି। ଟ୍ୱିଟର ଏପରି ଏକ ଟ୍ୱିଟ୍ ଲୁଚାଇବାକୁ ନିଷ୍ପତ୍ତି ନେଇଛି, ଯାହା କପି ପେଷ୍ଟ ହେବ। ଅର୍ଥାତ୍ ଯଦି ଆପଣ କାହାର ଟ୍ୱିଟ୍କୁ କପି କରି ପେଷ୍ଟ କରୁଛନ୍ତି କିମ୍ବା ଯଦି ଗୋଟିଏ ଟ୍ୱିଟ୍କୁ ଅନେକ ଲୋକ ଟ୍ୱିଟ୍ କରୁଛନ୍ତି, ତେବେ ଏହିପରି ଟ୍ୱିଟ୍ ଲୋକଙ୍କ ଟାଇମ୍ ଲାଇନ୍ରୁ ହଟାଇ ଦିଆଯିବ। ଚଳିତ ବର୍ଷ ଅଗଷ୍ଟ ମାସରେ 24% ଅଧିକ ବର୍ଷା ରେକର୍ଡ ହୋଇଛି। ଶେଷଥର ପାଇଁ 1983 ମସିହା ଅଗଷ୍ଟ ମାସରେ ଏତେ ମାତ୍ରାରେ ବର୍ଷା ହୋଇନଥିଲା। ଏହା ପୂର୍ବରୁ 1926 ଅଗଷ୍ଟରେ ସର୍ବାଧିକ 33% ଅତିରିକ୍ତ ବର୍ଷା ରେକର୍ଡ କରାଯାଇଥିଲା। କେନ୍ଦ୍ର ଭାରତ ସମେତ ପଶ୍ଚିମ ଭାରତର କେତେକ ଅଞ୍ଚଳରେ ଅଗଷ୍ଟ ପ୍ରଥମ 3 ସପ୍ତାହରେ ସର୍ବାଧିକ ବର୍ଷା ହୋଇଛି। ତେବେ ଗତକାଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ରିପୋର୍ଟରେ ଏହା କୁହାଯାଇଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।